ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଶକ୍ତିଶାଳୀ ହେଉଛି ଲଘୁଚାପ, 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଶନିବାର ସକାଳେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଅଛି। ଏହା ଅଧିକ ଶକ୍ତିଶାଳୀ ହେବାରେ ଲାଗିଥିବା ବେଳେ ଆଜି ରବିବାର ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପର ରୂପ ନେବ ଓ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଏହା ପ୍ରଭାବରେ ଆଜି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଆଦି 10ଟି ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅପରପକ୍ଷେ ପଶ୍ଚିମ ଓଡ଼ିଶାରେ ଅତ୍ୟଧିକ ବର୍ଷା ଯୋଗୁଁ ଏବେ ନଦୀଗୁଡ଼ିକରେ ଜଳସ୍ତର ଉଦ୍ବେଗଜନକ ସ୍ଥିତିରେ ରହିଅଛି। ତେବେ ଆଜି ବର୍ଷା ହେଲେ ସ୍ଥିତି ବିଗାଡ଼ିବାର ଆଶଙ୍କା ରହିଛି। ତେବେ ଖାଲି ଏହି 10ଟି ଜିଲ୍ଲା ନୁହେଁ, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଆଦି ଜିଲ୍ଲାଗୁଡ଼ିକରେ ବି ଆସନ୍ତାକାଲି ମଧ୍ୟ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନା ଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଅତ୍ୟଧିକ ବର୍ଷା ଯୋଗୁଁ ନଦୀଗୁଡ଼ିକର ବନ୍ୟା ଆସିବା, ତଳିଆ ଅଞ୍ଚଳ ବୁଡ଼ିଯିବା, ମାଟି ରାସ୍ତା ତଥା ଘର ଭୁଶୁଡ଼ିଯିବା ଭଳି ସମସ୍ୟା ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବନ୍ୟା, 8ଟି ଜିଲ୍ଲା ପାଇଁ 6 ଜଣ ଅଧିକାରୀଙ୍କ ନିଯୁକ୍ତି। ତେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ମହାନଦୀର ବନ୍ୟା ଆଶଙ୍କା ସୃଷ୍ଟି ହୋଇଅଛି। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 6 ଜଣ ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତ କରାଯାଇଅଛି। ସେହି ଅଧିକାରୀମାନେ ଜିଲ୍ଲାର ବନ୍ୟା ପରିସ୍ଥିତିକୁ ତଦାରଖ କରିବେ। ପୁରୀ ଜିଲ୍ଲା ପାଇଁ କ୍ଷୁଦ୍ର ଜଳସେଚନର ମୁଖ୍ୟଯନ୍ତ୍ରୀ ଚିନ୍ମୟ ରଞ୍ଜନ ରାଉତଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଜଗତସିଂହପୁର ପାଇଁ ରେଙ୍ଗାଲି ଦକ୍ଷିଣ ଜଳସେଚନ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀ ବିଜୟ କୁମାର ସାମଲ, କଟକ ଜିଲ୍ଲା ପାଇଁ ଡ୍ରେନେଜ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ନାଥ ସାହୁ, କେନ୍ଦ୍ରାପଡ଼ା ପାଇଁ କଟକ ପୂର୍ବ ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଯାଜପୁର ଓ ଭଦ୍ରକ ଜିଲ୍ଲା ପାଇଁ ଚଣ୍ଡିଖୋଲ ପୂର୍ବ ସର୍କଲର 2 ଜଣ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଧନେଶ୍ୱର ସାମଲ ଏବଂ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ପାଇଁ ସେଣ୍ଟ୍ରାଲ ଇରିଗେସନ ସର୍କଲ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ବିଘ୍ନରାଜ ପୁରୋହିତଙ୍କୁ ନିଯୁକ୍ତ କରାଯାଇଅଛି। ଉକ୍ତ ଅଧିକାରୀମାନେ 14 ତାରିଖ ସୁଦ୍ଧା ନିଜର ଜିଲ୍ଲାରେ ପହଞ୍ଚି ନଦୀବନ୍ଧଗୁଡ଼ିକର ଦୁର୍ବଳ ସମ୍ବେଦନଶୀଳ ପଏଣ୍ଟଗୁଡ଼ିକ ଯାଞ୍ଚ କରିବା ସହ ବନ୍ୟା ସମୟରେ କ୍ଷେତ୍ରସ୍ତରୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ ରହିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନରେ ଜୋରଦାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହାତ ତିଆରି 30 ଲକ୍ଷ ଜାତୀୟ ପତାକା ପ୍ରଦାନ କଲେ ଏସ୍ଏଚ୍ଜି ଗ୍ରୁପ୍। ତେବେ ସ୍ୱାଧୀନତାର 75 ବର୍ଷ ଅବସରରେ ସାରା ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନ ଜୋରଦାର ଚାଲିଅଛି। 13ରୁ 15 ଅଗଷ୍ଟ 2022 ପର୍ଯ୍ୟନ୍ତ ସମସ୍ତ ଘର, ଶିକ୍ଷାନୁଷ୍ଠାନଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯାଉଅଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 30 ଲକ୍ଷ ଜାତୀୟ ପତାକା ତିଆରି କରିବାର ଦାୟିତ୍ୱ ଦିଆଯାଇଅଛି। ସିଲାଇ କାର୍ଯ୍ୟରେ ସମ୍ପୃକ୍ତ ମିଶନ ଶକ୍ତି ସ୍ୱୟଂ ସହାୟକ ଉତ୍ପାଦକ ଗୋଷ୍ଠୀର ଗୋଟିଏ ପ୍ରତିନିଧି ଦଳ ମୁଖ୍ୟଙ୍କୁ ଭେଟି ହାତ ତିଆରି ଜାତୀୟ ପତାକା ପ୍ରଦାନ କରିଅଛନ୍ତି। ରାଜ୍ୟର 22ଟି ଜିଲ୍ଲାରେ 500 ସ୍ୱୟଂ ସହାୟକ ଗୋଷ୍ଠୀ ଏହି ତ୍ରିରଙ୍ଗା ତିଆରି କାମରେ ଲାଗିଥିଲେ। ଦୈନିକ ହାରାହାରି 3.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ତ୍ରିରଙ୍ଗା ତିଆରି ପାଇଁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେଲା ହେଲମେଟ୍ ନିୟମ, ବିନା ହେଲମେଟ୍ରେ ହେବ ଲାଇସେନ୍ସ। ଏଣିକି ପୁଣି କଡ଼ାକଡ଼ି ହେଲା ନିୟମ। ହେଲମେଟ୍ ପିନ୍ଧା ଉପରେ ପୁଣି ଲାଗିଲା କଟକଣା। ହେଲମେଟ୍ ନ ପିନ୍ଧିଲେ ଗଣିବାକୁ ହେବ ମୋଟା ରକମର ଅଙ୍କ। ରାଜ୍ୟରେ ପୁଣି ଥରେ ହେଲମେଟ୍ ପିନ୍ଧିବାକୁ ନେଇ ଦିଆଯାଇଛି ସତର୍କ ସୂଚନା। ବିନା ହେଲମେଟ୍ରେ ଗାଡ଼ି ରାସ୍ତାକୁ କାଢ଼ିବା ମନା କରାଯାଇଅଛି। ଆଉ ଯଦି ଏଭଳି ନିୟମ ଆପଣ ନ ମାନନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଗଣିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଆପଣ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ତେବେ ଆପଣଙ୍କ ଲାଇସେନ୍ସ 3 ମାସ ପାଇଁ ବାତିଲ କରାଯିବ। ରାଜ୍ୟ ପରିବହନ ବିଭାଗ ଆଗାମୀ 16 ତାରିଖରୁ ରାଜ୍ୟରେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ସାରା ରାଜ୍ୟରେ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏଣିକି ବିନା ହେଲମେଟ୍ରେ ରାସ୍ତାକୁ ଆସିବା ମନା। ସ୍ୱତନ୍ତ୍ର ଡ୍ରାଇଭ୍ ଅନୁସାରେ ହେଲମେଟ୍ ପିନ୍ଧିନଥିଲେ 3 ମାସ ଯାଏଁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ବାତିଲ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଜବତ କରିବାକୁ ରାଜ୍ୟର ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବ, ଟ୍ୱିନ୍ ସିଟିକୁ ସତର୍କ ସୂଚନା ଜାରି, ତଳିଆ ଅଞ୍ଚଳରେ ପାଣି ପଶିଯିବାର ସମ୍ଭାବନା। ତେବେ ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା, ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷାର ସମ୍ଭାବନାଟି ରହିଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। କେବଳ ସେତିକି ନୁହେଁ, କଟକ, ଭୁବନେଶ୍ୱରରେ ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନାଟି ଅଧିକ ଅଛି। ସେପଟେ ଆଜି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିଭଳି 15ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି।
ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟରେ ଦେଲା ବନ୍ୟା ଭେଟି, ଫୁଲୁଛି ମହାନଦୀ। ତେବେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ଲାଗି ରହିଥିବା ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ଧୀରେ ଧୀରେ ମହାନଦୀରେ ଭୀଷଣ ରୂପ ନେଉଅଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି ରହିଥିବା କାରଣରୁ ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ। ରିପୋର୍ଟ ଲେଖା ହେବା ବେଳକୁ ହୀରାକୁଦରେ ପର୍ଯ୍ୟାୟକ୍ରମେ 34ଟି ସୁଇସ୍ ଗେଟ୍ ଖୋଲାଯାଇଅଛି। ଆଜି ସକାଳେ ମୁଣ୍ଡଳି ଦେଇ ଅତିକ୍ରମ କରାଯାଉଥିବା 6 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ। ସୋମବାର ଏହା 8 ଲକ୍ଷ କ୍ୟୁସେକ୍ ଛୁଇଁପାରେ। ଏଣୁ ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଜଳସମ୍ପଦ ବିଭାଗର ଅଧିକାରୀମାନେ କହିସାରିଲେଣି। ଛତିଶଗଡ଼ରୁ ମିଳୁଥିବା ଖବର ଅନୁସାରେ ମହାନଦୀର ଉପର ମୁଣ୍ଡରେ ଗତ 2 ଦିନ ହେବ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଶନିବାର ଦିନ ରାଜ୍ୟର 4ଟି ଜିଲ୍ଲା ପାଇଁ ରେଡ୍ ଏବଂ 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସମ୍ବଲପୁର ସୋନପୁରରେ ଯୋଗାଯୋଗ ବିଚ୍ଛିନ୍ନ। ତେବେ ସମ୍ବଲପୁର ସହର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା। ଗୋଟିଏ ପଟେ ହୀରାକୁଦ ଗେଟ୍ ଖୋଲିଯିବାରୁ ମହାନଦୀରେ ବଢ଼ି, ଅନ୍ୟପଟେ 8 ଘଣ୍ଟା ଧରି ଲଗାଣ ବର୍ଷା କାରଣରୁ ସମ୍ବଲପୁର ସହର ବନ୍ୟାରେ ଉବୁଟୁବୁ ହୋଇଅଛି। ହୀରାକୁଦର ବନ୍ୟା ପାଣି ଛଡ଼ାଯାଇଥିବା ଶୁକ୍ରବାରଠାରୁ ସମ୍ବଲପୁର ସହରରୁ ମହାନଦୀକୁ ଜଳ ନିଷ୍କାସନ ସବୁ ବାଟ ବନ୍ଦ କରିଦିଆଯାଇଥିଲା। ଶନିବାର ଅଧିକ ଗେଟ୍ ଖୋଲିବା ପରେ ମହାନଦୀ ଆହୁରି ଫୁଲି ଉଠି ଭୟଙ୍କର ରୂପ ନେଇଅଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ବଦଳିବ ବିଦ୍ୟୁତ ଦର, ଆସନ୍ତା ବର୍ଷଠାରୁ କାର୍ଯ୍ୟକାରୀ ହୋଇପାରେ ନୂତନ ବ୍ୟବସ୍ଥା। ତେବେ ଏବେ ପେଟ୍ରୋଲ ଏବଂ ଡିଜେଲ ଭଳି ବିଦ୍ୟୁତ ଦର ମଧ୍ୟ ରୀତିମତ ବଦଳିବ। କେବଳ ପାର୍ଥକ୍ୟ ହେଉଛି ଡିଜେଲ ପେଟ୍ରୋଲ ଦର ପ୍ରତିଦିନ ବଦଳୁଥିବା ବେଳେ ବିଦ୍ୟୁତ ଦର ପ୍ରତି ମାସରେ ବଦଳିବ। ବାସ୍ତବରେ ବିଦ୍ୟୁତ ଉତ୍ପାଦନରେ ବ୍ୟବହୃତ କୋଇଲା, ତୈଳ ଏବଂ ଗ୍ୟାସ୍ ଇନ୍ଧନ ଇତ୍ୟାଦିର ମୂଲ୍ୟ ଆଧାରରେ ବିଦ୍ୟୁତ ହାର ସ୍ଥିର କରାଯିବ। ଏହାର ଭରଣା ଗ୍ରାହକମାନଙ୍କଠାରୁ କରାଯିବ। ଏହି ନୂତନ ବ୍ୟବସ୍ଥା ଆସନ୍ତା ବର୍ଷଠାରୁ ଆରମ୍ଭ କାର୍ଯ୍ୟକାରୀ ହେବାର ସମ୍ଭାବନାଟି ଅଛି। କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ପ୍ରଥମ ଥର ପାଇଁ 2005ରେ ବିଦ୍ୟୁତ ଅଧିନିୟମ 2003ର ଧାରା 176 ଅନୁଯାୟୀ ଏହି ନିୟମାବଳୀ ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ଏହାକୁ ସଂଶୋଧନ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ବିଦ୍ୟୁତ ସଂଶୋଧନ ନିୟମାବଳୀ 2022ର ଡ୍ରାଫ୍ଟ ଜାରି କରାଯାଇଅଛି। ସଂସଦର ମୌସୁମୀ ଅଧିବେଶନରେ ବିଦ୍ୟୁତ ସଂଶୋଧନ ବିଲ୍ 2022ର ପାରିତ ନହେବା ଯୋଗୁଁ ସରକାର ନିୟମାବଳୀ ସଂଶୋଧନ ମାଧ୍ୟମରେ ଏହାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଆଗେଇ ଆସିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର ପାଇଁ ଗଡ଼ିଲା ଟ୍ରେନ୍, ଟ୍ରେନ୍ ଦେଖିବାକୁ ଲୋକଙ୍କର ଭିଡ଼। ତେବେ ଦେଶ ତାର ସ୍ୱାଧୀନତା ଅମୃତ ମହୋତ୍ସବ ପାଳନ କରୁଛି। ଆଉ ଏହି ପରିପ୍ରେକ୍ଷୀରେ ସାରା ଦେଶରେ ବର୍ତ୍ତମାନ ହର ଘର ତ୍ରିରଙ୍ଗା ଅଭିଯାନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ଏଭଳି ଅନେକ ସ୍ଥାନ ରହିଛି, ଯେଉଁଠାରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ନା ତାଙ୍କ ପାଖରେ ସରକାରଙ୍କର କୌଣସି ସୁବିଧା ପହଞ୍ଚି ପାରିଛି, ନା ସେମାନେ ଏହାର କୌଣସି ଲାଭ ଉଠାଇ ପାରୁଛନ୍ତି। ଦେଶ ତାର ସ୍ୱାଧୀନତା 75ତମ ବର୍ଷ ପାଳନ କରୁଥିବା ବେଳେ ସେପଟେ ଦୀର୍ଘ 75 ବର୍ଷ ପରେ ଲୋକମାନେ ନିଜ ଗାଁରେ ଟ୍ରେନ୍ ଚାଲିବାର ସୁଯୋଗ ଲାଭ କରିଛନ୍ତି। କେବଳ ସେତିକି ନୁହେଁ, ଟ୍ରେନ୍ ଦେଖିବାକୁ ଲୋକମାନଙ୍କର ମଧ୍ୟରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଅଛି। ଛତିଶଗଡ଼ର ନକ୍ସଲ ପ୍ରଭାବିତ କାନକର ଜିଲ୍ଲାର ଏକ ଛୋଟ ସହର ଆଣ୍ଟାଗରର ବାସିନ୍ଦାମାନେ ସ୍ୱାଧୀନତାର 75 ବର୍ଷ ପରେ ଏକ ଯାତ୍ରୀବାହୀ ଟ୍ରେନ୍ର ସୁବିଧା ପାଇପାରିଛନ୍ତି। ଶନିବାର ଦିନ ପ୍ରଥମ ଥର ପାଇଁ ଭାନୁପ୍ରତାପପୁର କେତକୀ ଦେଇ କଡଲି ରାଜହାରରୁ ଯାତ୍ରୀବାହୀ ଟ୍ରେନ୍ ଆଣ୍ଟାଗରରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଲୋକମାନେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ବିଜେପି ସାଂସଦ ମୋହନ ମାଣ୍ଡବୀ ଟ୍ରେନ୍ରୁ ପତାକା ଉତ୍ତୋଳନ କରିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦରେ 34ଟି ଗେଟ୍ ଖୋଲିବା ପରେ ବନ୍ଦ ହେଲା ସହରର ସମସ୍ତ ସୁଇଚ୍ ଗେଟ୍। ବିଭିନ୍ନ ସ୍ଥାନରେ ପମ୍ପ ବସାଇ ନିଷ୍କାସିତ ହେଉଛି ଜଳ। ତେବେ ହୀରାକୁଦ ଜଳଭଣ୍ଡାରରୁ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଅଛି। ଉପର ମୁଣ୍ଡରୁ ପ୍ରବଳ ବର୍ଷା ଯୋଗୁଁ ବାମ ପାର୍ଶ୍ୱରେ 26ଟି ଓ ଡାହାଣ ପାର୍ଶ୍ୱରୁ 8ଟି ଗେଟ୍ ଖୋଲାଯାଇଥିବା ବେଳେ ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 616.56 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,41,988 କ୍ୟୁସେକ୍ ଜଳ ପ୍ରବେଶ କରୁଅଛି। ସେହିପରି ପ୍ରତି ସେକେଣ୍ଡରେ 5,61,054 କ୍ୟୁସେକ୍ ଜଳ ନିଷ୍କାସିତ ହେଉଅଛି। 34ଟି ଗେଟ୍ ଖୋଲିବା ଦ୍ୱାରା ସହରର ସମସ୍ତ ସୁଇଚ୍ ଗେଟ୍ ଗୁଡ଼ିକ ବନ୍ଦ କରାଯାଇଅଛି। ପ୍ରଶାସନର ସମସ୍ତ ଦିଗକୁ ତଦାରଖ ମଧ୍ୟ ରଖିଅଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଲୋ ଲାଇନ୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ପମ୍ପ ବସାଯାଇ ଜଳ ନିଷ୍କାସନ କରାଯାଉଅଛି। ଲୋକଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ସେ ନେଇ କାର୍ଯ୍ୟ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।